ପ୍ରବଳ ଲାଗୁଛି, ସେ ଶୀତ ଦିନ ଭଳିଆ ଘୋଡ଼ିକି ବୁଲିଲାଣି।
ଆଜିର ଖାଇବା କ'ଣ ହେଇଛି? ଲଞ୍ଚ ଟାଇମ୍ ମୁଁ ଆସିଛି ଖାଇବା ପାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁଣି ସକାଳୁ ଯେମିତି ରୁଟିନ୍, ମୋର ବର୍ତ୍ତମାନ ଯେମିତି ରୁଟିନ୍ ଅଛି, ସକାଳୁ ବ୍ରସ୍ ଫ୍ରସ୍ କରିକି ମୁଁ ଜାଗା ପାଖକୁ ପଳେଇ ଆସିଲି ପାଣି ଫାଣି ଦେବା ପାଇଁ। ଗୋଟେ କ୍ଲିପ୍ ମୁଁ ଦେଖିବି ଆପଣଙ୍କୁ, ବାପୁନର ମୁଁ ସକାଳୁ ଗୋଟେ ସୁଟ୍ କରିଥିଲି। ଆଉ ସିଏ ତାକୁ କ'ଣ କରିଛି ନା, ସକାଳୁ ସକାଳୁ ତାକୁ ଥଣ୍ଡା ଲାଗିଛି। ସେ ଭାବିଛି ଏଇଟା ହେଉଛି ୱିଣ୍ଟର ସିଜନ୍। ସେ ଘୋଡ଼ି ହେଇଛି, ଚାଦର ଘୋଡ଼ି ହେଇକି ବୁଲୁଛି। ତ ଚାଲନ୍ତୁ ତାକୁ ଟିକେ ଦେଖିଦେବା।
ବାପୁନକୁ ଥଣ୍ଡା ପ୍ରବଳ ଲାଗୁଛି, ସେ ଶୀତ ଦିନ ଭଳିଆ ଘୋଡ଼ିକି ବୁଲିଲାଣି। ବର୍ତ୍ତମାନ ଚାଲିଛି कौन सा सीजन चल रहा है? रेनी सीजन चल रहा है, बट उसको ऐसा फील हो रहा है कि वो अभी विंटर सीजन में चल रहा है। देखना, पूरा कंबल फंबल ओढ़ के, ब्लैंकेट ब्लैंकेट ओढ़ के घूम रहा है। इतना ठंडी लग रहा है? हाँ, ଲାଜ ଲାଗୁନି? ହଁ, କି କଥା ହସୁଛ? जल्दी जल्दी।
ये मेरा जादू है।
हाँ, जल्दी जल्दी। क्या क्या जादू दिखा रहे? देखो दोनों, ये दोनों मैग्नेट है, चुंबक। क्या कर रहे हो चुंबक को? वो तो होगा ना, चुंबक और दूसरे चुंबक को तो अट्रैक्शन करेगा ना। बाबा, आज एग्जाम है जीके और कंप्यूटर, सब आज कर दो, लास्ट एग्जाम है। सुनो सुनो, computer, how many steps computer in work? Please name please.
Input, processing, output.
What is CPU? मैं उसको फुल फॉर्म पूछा क्या? What is CPU?
What is CPU?
मतलब सीपीयू क्या है? तुम कौन answer? CPU is a processing unit. कौन କହିବ? ଇନପୁଟ ଡିଭାଇସ୍ ନାମ କିଛି କଥା, କିଛି କିଛି ଇନପୁଟ ଡିଭାଇସ୍ ନାମ କୁହ।
Keyboard, mouse, camera.
और आउटपुट डिवाइस?
प्रिंटर।
और मॉनिटर ହେଲା?
तो बोल दिया।
ମନିଟର ବି ହେଲା। ଯାଅ, ରେଡି ହେଇଯାଅ ଯିବ ସ୍କୁଲ।
ତ ଫ୍ରେଣ୍ଡସ୍, ଆମର ଆଜି ଯେଉଁ ବାଲକୁନି ଅଛି, ମିନି ବାଲକୁନି, ତାର ଢଳେଇ ପଡ଼ୁଛି। ଯେଉଁ ଉପର ଯେଉଁ ହେଉଛି, କ'ଣ କହିଲେ, ଯେଉଁ ଝୁଲା ସିଷ୍ଟମ୍ ହେଉଛି, ତାର ଢଳେଇ କରାହେଉଛି, ମାନେ ପଡ଼ୁଛି, ଢଳେଇ ପକା ହେଉଛି। ମିସ୍ତ୍ରୀ ଯିଏ ଆମର ଦେଖୁଛନ୍ତି, ସେ ଜୁମନ ବାବୁ, ସିଏ ତାକୁ ଢଳେଇ ପକାଉଛନ୍ତି। ଏପଟ ଲିପି ଆଉ ଗୁଡଲି ଯିଏ ମସଲା ଗୋଳେଇ ତାକୁ ହେଲ୍ପ କରୁଛନ୍ତି ଦେବା ପାଇଁ। ଏଇ କାମଟା ବହୁତ ଦିନ ହେଲା ଥିଲା, ହେଇପାରୁନଥିଲା ବର୍ଷା ପାଇଁ। ତ କାଲି ଟିକେ ବର୍ଷା କମ୍ ମିଳିଲାରୁ ଆମେ ଏଇଟା କରିଦେଲୁ। ଆଜିର ଖାଇବା କ'ଣ ହେଇଛି? ଲଞ୍ଚ ଟାଇମ୍ ମୁଁ ଆସିଛି ଖାଇବା ପାଇଁ। ମଞ୍ଜା ରାଇ, ପୋଟଳ ଭଜା, ପାମ୍ପଡ଼, ଆମ୍ବ, ଡାଲି। ବାପୁନ ତାର କୁଡ଼କୁଡ଼ କୁଡ଼କୁଡ଼ କରି ଖାଇଯାଉଛି। କାହାକୁ? ପାମ୍ପଡ଼କୁ। ବାପୁନ ଆଜି ପରୀକ୍ଷାରେ ଭଲ କରିନାହିଁ। କରିଛି ନା? ଟିକେ ଖରାପ କରିଛି, ବେଶୀ ଖରାପ ହେଇନି ନା? ହଁ, ହଉ, ଦେଖେ ବାପୁନ କେତେ ନମ୍ବର ରଖୁଛି। ଆଜି ବାପୁନ ପରୀକ୍ଷା ସରିଗଲା।
कब देंगे रिजल्ट?
देंगे। आपका एग्जाम खत्म हो गया, अब देखता हूँ बापुन कितना नंबर रखा है। ठीक है, चलो। ଭାତ ବର୍ତ୍ତମାନ ଖାଇ ଦେଇକି ବର୍ତ୍ତମାନ ପୁଣି ମାଙ୍କ ପାଇଁ ଖାଇ ନେଇକି ଯିବ ଜାଗା ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାନ ନେବା ପାଇଁ ମୁଁ ବର୍ତ୍ତମାନ ଆସିଛି। ଏଠି ଦେଖିଲା ମଉସା ତାଙ୍କର ଶୋଇ ପଡ଼ୁଛନ୍ତି। ମଉସା, ଉଠ ଟିକେ, ପାନ ଦିଅ। ଆଉ ଡାକିଲା ବେଳକୁ ଶୁଣୁନାହିଁ। ଆସ ଆସ, ପାନ ଦିଟା ଦେଇଦିଅ। ଦେଖିବା କୋଉଠି ମଉସା ଶୋଇଛି ତାର। ଶୋଇ ପଡ଼ିଥିଲ କି? ହଉ, ଦୁଇଟା ପାନ ଦେଇଦିଅ, ଚାରିଟା ସଫଲ ଦେଇଦିଅ। ଆଉ ମୁଁ ଏପଟେ ଗଲି, ଦେଖିକି ଘର ଫ୍ୟାନ୍ ଚାଲୁଥିଲା। ମୁଁ କହିଲି ମଉସା ବୋଧେ ୟା ଭିତରେ ଅଛନ୍ତି। ଆଉ ଦେଖିଲା ଆଉ ଜଣାପଡ଼ୁନି। ଆଉ ମୁଁ କହିଲି ମଉସା ବୋଧେ ଏଇଠି ଅଛନ୍ତି। ଆସ ଆସ।
ଆସ ଆସ, ପାନ ଦୁଇଟା ଦେଇଦିଅ, ସଫଲ ଚାରିଟା ଦେଇଦିଅ, ମୁଁ ପଳେଇ ନେଇକି। ମଉସା ତାର ଦୋକାନ ସବୁ ଢାଙ୍କି ଢୁଙ୍କା ଦେଇକି ପୁରା ଯାଇକି ଶୋଇପଡ଼ୁଛନ୍ତି। ଆସ। ତ ଫ୍ରେଣ୍ଡସ୍, ଇଏ ଆମ ସେ ମଉସା, ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଏଇ ଆମର ପାନ ଦେଉଛନ୍ତି ସବୁବେଳେ। ଖିଆ ପିଆ ସରିଲାଣି ନା ଖାଇସାରିଲୁଣି? ହଉ ହଉ।
ଖାଇକି ଭଲ ଲାଗିଲାନି, ଗୁଡ଼ି ଗୁଡ଼ା ଦେଇକି।
ହଁ, ଦୁଇଟା ପାନ ଆଁ ଡିଲକ୍ସ ମିଠା, ଚାରିଟା ସଫଲ ଦେଇଦିଅ। ରଖୁଛନ୍ତି, ପ୍ଲସ୍ ବାଲି ଏଠି ଷ୍ଟୋର୍ କରୁଛନ୍ତି। ଯେହେତୁ ବର୍ଷା ଆସୁଛି, ତ ବାଲି ସେଠୁ ଆଣିକି ଏଇଠି ରଖୁଛନ୍ତି। ଏପଟେ ସବୁ ବାଲି ଚଲାଚଲି କରିସାରିଲେଣି ସବୁ ଆମର ଭଉଣୀମାନେ। ଆମ ଲିପି ଯିଏ ପୁରା ଥକିଗଲାଣି। ୟା ନାଁ ବି ଲିପି, ମୋ ସ୍ତ୍ରୀ ନାଁ ବି ଲିପି, ୟା ନାଁ ବି ଲିପି। ବହୁତ କାମ ଆଜି କରିଛି ମୋର। ଆଉ ଇଏ ଏପଟଟା ପୁରା ଖାଲି କରିଦେଇଛନ୍ତି ପୁରା ହଲ୍ଟାକୁ। ଏଠି କାଲିକି ଭାଡ଼ା ବନ୍ଧା ହେବ, ପୁରା ପ୍ଲାଷ୍ଟର ହେବ, ଯେତେବେଳେ ବର୍ଷା ହେବା ପାଇଁ ରଖାହେଇଛି ଏମର୍ଜେନ୍ସିରେ। ଆଉ ଏପଟରେ ସ୍ଲାବ୍ ଯେଉଁ ପଡ଼ିଛି, ତାକୁ ମୁଁ ଟିକେ ବର୍ତ୍ତମାନ ପାଣି ଦେଇଦେବି। ବର୍ତ୍ତମାନ ପାଣି ଦେଇଦେଲା ପରେ ସେ ଟିକେ ହାର୍ଡ଼ ହେଇଯିବ। ପୁଣି କାଲିକି ସ୍ଲାବ୍କୁ ସେଟିଂ କରିବ ସବୁ ଏଠି, ୟା ଭିତରେ ସବୁ ଦେଇକି ଆଲମିରା ବନାଯିବ। ତ ଚାଲ, ସ୍ଲାବ୍ରେ ପାଣି ଦେଇଦେବା। ପାଣି ଗୁଡ଼ା ଯେହେତୁ ଶୁଖିଗଲାଣି, ପାଣି ଦେଇଦେବା ଟିକେ। ଟୋଟାଲ 21ଟା ପଡ଼ିଛି, ପୁରା ପାଣି ସବୁଆଡ଼େ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ 9:30 ବାଜିଲାଣି ଆଉ ଭୋକ ବି ଲାଗିଲାଣି ମୋତେ। ଚାଲନ୍ତୁ ଖାଇବା। କେମିତି କ'ଣ ମା ଆମର ରେଡ଼ି କରିଛି ରୋଷେଇ ବିଷୟ କ'ଣ କରିଛି ଦେଖିବା, ଦେଖିକି ଖାଇଦେବା ଚାଲନ୍ତୁ। ମା ମୋର ଏଠି ଆଳୁ ଭର୍ତ୍ତା କରିଦେଇଛି। ମୁଁ ଗୋଟେ ଲଙ୍କା ଏଠି ବାଛୁଛି, ବାଛି ତାକୁ ଦଳିବା ପାଇଁ। ଇଏ ହେଉଛି ବୋଇତାଳୁ ଲଙ୍କା, ଯେଉଁଟାକି ଓଡ଼ିଶାର ଗୋଟେ ଫେମସ୍ ଲଙ୍କା। ଦେଖାଯାଉ ପାଗ କେମିତି କ'ଣ ହେଇଛି, ମୁଁ ତ ଜାଣିନି। ଆଳୁ ଭର୍ତ୍ତାଟା ମୋର ପ୍ରିୟ ଅଛି। ଗରମ ଭାତ ଆଜି ଖିଆ ହେବ ରାତିରେ। ମା ଆଣିବା ପୁଅ ପାଇଁ ଗରମ ଭାତ ନେଇକି ଆସୁଛି। ନେଇକି ଆ ମା। ଏଇଟା ପଖାଳ ଭାତ ମାଆଙ୍କର, ଆଉ ଆଳୁ ଭର୍ତ୍ତା ମୁଁ ଚକୁଡ଼ି ଦେଲି, ଆଳୁ ଚକୁଡ଼ା। ଆଉ ମୋର ଏଇ ଭଜା ଥିଲା ଆମର। ଆଉ ଇଏ ଗରମ ଭାତରେ ମୁଁ ଘିଅ ଟିକେ ପକେଇବି। ଦେଖନ୍ତୁ, ଚାମଚ ଭିତରେ ପଡ଼ୁଛି ଘିଅ ସାଙ୍ଗରେ ଗରମ ଭାତ ଯେଉଁ ମଜା। ଖାଉଛୁ? ହଁ, ଚାଲନ୍ତୁ ଖାଇବା।